ମଲ୍ଲିକା ଆପା, ତମେ ତ ଭାଇଙ୍କ ସାମ୍ନାରେ ବସିଛ। ଭାଇ ଆଉ ଅପାଙ୍କର ଏତେ ସୁନ୍ଦର ଯୋଡ଼ିକୁ ଦେଖି ଟିକେ ନଜର ତ ଉତାରି ଦିଅ। ପ୍ରେମର ଏତେ ଗାଢ଼ା ରଙ୍ଗ ଦେଖି ଯେମିତି ତାଙ୍କ ଉପରେ କାହାର ନଜର ଲାଗି ନଯାଏ।
ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି? ଆମେ ଆପଣଙ୍କୁ ଅନେକ ବର୍ଷ ହେଲାଣି ଜାଣିଛୁ, ସେଥିପାଇଁ ଆପଣ ଯାହା ବି ରେଟ୍ ଲଗେଇବେ ଆମେ ତାକୁ ମାନି ନେବୁ।
ମ୍ୟାଡ଼ାମ୍, ଆପଣ ମାର୍କେଟ ଷ୍ଟଡି କରନ୍ତୁ, ଦେଖିବେ ମୋ ରେଟ୍ ଆପଣଙ୍କୁ ସମସ୍ତଙ୍କଠୁ କମ୍ ଲାଗିବ।
ଆପଣ ଏସବୁ ବେକାର କଥା ମୋତେ ଶିଖାନ୍ତୁନି। ଦେଖନ୍ତୁ, ଆମେ ଆରମ୍ଭରୁ ହିଁ ଏ ପ୍ରୋଜେକ୍ଟରେ ଓଭର ବଜେଟରେ ଅଛୁ, ସେଥିପାଇଁ ପ୍ଲିଜ୍ ଆପଣ କଷ୍ଟ କମ୍ କରନ୍ତୁ, ନହେଲେ ସେକେଣ୍ଡ ଟାଇମ୍ ପାଇଁ ମୋତେ କଲ୍ କରିବେନି। ଆପଣ ବାର ବାର ମୋତେ କଲ୍ କରନ୍ତୁନି। ଆପଣ ମଲ୍ଲିକାକୁ ବୋକା ବନେଇ ପାରିବେନି, ମାଇଣ୍ଡ ଇଟ୍।
ବୋକା? ବୋକା ତ ମୋତେ ବନେଇ ସାରିଛ ପରି, ଆଉ ଏବେ ଅଂଶକୁ ବୋକା ବନଉଛ।
କିଏ କହୁଛନ୍ତି?
ତମେ ବହୁତ ଭଲ ଭାବେ ଜାଣିସାରିଛ ପରି ମୁଁ କିଏ, ତ ପୁଣି ଏ ନାଟକ କାହିଁ କରୁଛ?
କାହିଁକି ଫୋନ୍ କରିଛ ମୋତେ? କାହିଁକି ମୋ ପିଛା କରୁଛ?
ପିଛା? ସେ କଥା ତ ମୁଁ ଅନେକ ବର୍ଷ ଆଗରୁ କରି ଆସୁଛି, ଆଉ କରୁଥିବି ମଧ୍ୟ। ହେଲେ କ'ଣ କରିବା, ତମର ମୋ ପାଇଁ ତ ଟିକେ ଚିନ୍ତା ବି ନାହିଁ।
ଦେଖ, ଏସବୁ ବେକାର କଥା ବନ୍ଦ କର। ତମ ସହିତ ନା ମୋର କୌଣସି ରିଲେସନ୍ ଅଛି ନା କୌଣସି ଇମୋସନ୍, ସେଥିପାଇଁ ମୋତେ ଏମିତି ହଇରାଣ କରିବା ବନ୍ଦ କର, ବୁଝିହେଲା? କ'ଣ ହେଲା? କ'ଣ ଏମିତି ମ୍ୟୁଟ୍ ହେଇଗଲ? ଶୁଣୁଛ ନା ନାହିଁ ମୋ କଥା? ହ୍ୟାଲୋ, ହ୍ୟାଲୋ। ଆଜି ଏ ଲୋକକୁ ମୁଁ ଛାଡ଼ିବିନି। ଲାଗୁଛି ଫୋନ୍ ସୁଇଚ୍ ଅଫ୍ ନହେଲେ ଫ୍ଲାଇଟ୍ ମୋଡ୍ କରିଦେଲା ବୋଧେ। ଆରମ୍ଭରୁ ମୋ ଜୀବନରେ ପ୍ରୋବ୍ଲେମ୍ କମ୍ ଥିଲା ଯେ ଶେଷରେ ଇଏ ବି ଆସି ପହଞ୍ଚିଗଲା।